ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ କ୍ଷେତ୍ରଫଳ ବିଷୟରେ ଜାଣିଥିଲେ ଆଉ ତା ସମ୍ବନ୍ଧୀୟ ବହିର ପ୍ରଶ୍ନୋତ୍ତର ମଧ୍ୟ କରିଥିଲେ। ଆଚ୍ଛା, ମତେ କହିଲେ କ୍ଷେତ୍ରଫଳ କାହାକୁ କହିବା? ଭେରି ଗୁଡ। ଗୋଟେ ଆବଦ୍ଧ କ୍ଷେତ୍ରରେ ଦରକାର। ଗୋଟିଏ ଆବଦ୍ଧ କ୍ଷେତ୍ର ଯେତିକି ସ୍ଥାନ ଅଧିକାର କରିଛି ତାହାକୁ ସେଇ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କହିବା। ହେଲା? କିନ୍ତୁ ଏଇ ଆବଦ୍ଧ କ୍ଷେତ୍ରର ପରିସୀମା ମାନେ କଣ? ହଁ, ଏହାର ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ଏ ସବୁ ଯାକ ଯଦି ଆମେ ସ୍କେଲରେ ମାପିକି ଯୋଗ କରିଦେବା ତାହେଲେ ଏହାର ପରିସୀମା ବାହାରି ପଡିବ। ଏଠାରେ ପରିସୀମା ଓ କ୍ଷେତ୍ରଫଳ କାଢିବା ପାଇଁ ଆମକୁ ଦୈର୍ଘ୍ୟ ଓ ପ୍ରସ୍ଥର ଦରକାର ପଡୁଛି। ତାହେଲେ ଆକୁ ଆମେ ଦୁଇ ମାତ୍ରିକ ବସ୍ତୁ ବୋଲି କହୁଛେ। ଯୋଉ ସବୁ ଜାଗା ଅଛି ଆମେ ତାର କେବଳ କ୍ଷେତ୍ରଫଳ ହିଁ ବାହାର କରିପାରୁଛେ। ଯୋଉ ସବୁ ଜିନିଷ ଅଛି ଆମେ ତାହାକୁ ଯୋଉଠି ରଖୁଛେ ତାର ତଳର କ୍ଷେତ୍ରଫଳ ହିଁ ବାହାର କରିପାରୁଛେ। ସେଇ ତଳର କ୍ଷେତ୍ରଫଳ କାଢିବା ପାଇଁ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର ପଡୁଛି। ତ ଯୋଉଠି ଯୋଉଠି ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର ପଡୁଛି ତାହାକୁ ଆମେ ଦୁଇ ମାତ୍ରିକ ବୋଲି କହୁଛେ। କି ଘରର ଚଟାଣଟା କଣ ତଳେ ପଡିକି ଅଛି, ତାହା କଣ ଆମେ ମାପିବା ପାଇଁ ହେଲେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ହିଁ ମାପୁଛେ। ସେଥିପାଇଁ ଆମେ ସେଟାକୁ କହିବା ଦ୍ୱିମାତ୍ରିକ ବସ୍ତୁ। କିନ୍ତୁ ଆମେ ଯେତେବେଳେ ଘରର ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛେ, ମୁଁ ଏଠି ଡଷ୍ଟର ବ୍ୟବହାର କରୁଛି, ମୁଁ ଏଠି ସ୍କେଲ ବ୍ୟବହାର କରୁଛି, ଏ ସବୁ ଯାକ ହଉଛି ତ୍ରିମାତ୍ରିକ ବସ୍ତୁ। ତ ଆଜି ଆମେ ସେଇଭଳି ତ୍ରିମାତ୍ରିକ ବସ୍ତୁ ବିଷୟରେ ପଢିବା। ତ ଏହା ତୁମ ବହିର ପାଠ ନମ୍ବର 6, ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ବିଷୟରେ ଦେଖିବା। ତ ଆମେ କୋଉ କୋଉଟା ବସ୍ତୁ ତ୍ରିମାତ୍ରିକ ହବ ତାହାକୁ ଆମେ ଚିହ୍ନିକି ବାହାର କରିବା। ହେଲା କି? ଆଚ୍ଛା, ମତେ କହିଲେ ତୁମେ ଘରେ କେଉଁ କେଉଁ ଜିନିଷ ସବୁ ବ୍ୟବହାର କରୁଛ? ହଁ, ଆମେ ବହୁତ ଗୁଡ଼ିଏ ବ୍ୟବହାର କରୁଛେ। କଣ? ମୁଁ ତ ଆମ କ୍ଲାସ ରୁମରେ ଡଷ୍ଟର ବ୍ୟବହାର କରୁଛି, ଚକ୍ ବ୍ୟବହାର କରୁଛି, ସ୍କେଲ ବ୍ୟବହାର କରୁଛି, ଏମିତିକି ବହି ବ୍ୟବହାର କରୁଛି, ଖାତା ବ୍ୟବହାର କରୁଛି, ପେନ୍ ବ୍ୟବହାର କରୁଛି। ହଁ ନା ନାଇଁ? ଏଇ ସବୁ ବସ୍ତୁକୁ ଆମେ ତ୍ରିମାତ୍ରିକ ବସ୍ତୁ କହୁଛେ ନା। କାହିଁକି ନା ଆମର ଯେତେବେଳେ କ୍ଷେତ୍ରଫଳ ବାହାର କରାଯାଉଥିଲା ଏହାର ଦୈର୍ଘ୍ୟ ଦରକାର ପଡୁଥିଲା, ପ୍ରସ୍ଥ ଦରକାର ପଡୁଥିଲା। କିନ୍ତୁ ଏଇ ଜିନିଷ ଯେ ରହୁଛି ତାହା କିଛି ଉଚ୍ଚତା ବି ବ୍ୟବହାର କରୁଛି ନା। ସିଏ କେବଳ ଖାଲି ଭୂମିରେ ରହୁନି, ସିଏ ତା ଉପରକୁ ବି ରହୁଛି, ଯୋଉଟା କି ସିଏ ତାର ଉପରକୁ ବି ରହୁଛି। ତେବେ ଆମେ ତାକୁ କହିବା ଯେ ଏହାର କେବଳ ଦୁଇଟି ମାତ୍ରା ନାହିଁ, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ସହିତ ଏହାର ଉଚ୍ଚତା ମଧ୍ୟ ଅଛି। ହେଲା କି? ଯେତେବେଳେ ଆମେ ଗୋଟେ ଜମିଟାକୁ ବ୍ୟବହାର କରୁଛେ, ଆମେ ଜମିରେ କଣ ଅଛି, ଜମି ଉପରେ ଚାଲୁଛେ, କିନ୍ତୁ ତାର କଣ ଥାଏ? କେବଳ ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ, ତାର ଉଚ୍ଚତା କିଛି ନଥାଏ। କିନ୍ତୁ ତା ତୁଳନାରେ ଆମେ ଯଦି ଗୋଟେ ଜିନିଷକୁ ଦେଖିବା, ସେହି ଜିନିଷର ଦୈର୍ଘ୍ୟ ତ ଥାଏ, ପ୍ରସ୍ଥ ଥାଏ, ତା ସହିତ ଉଚ୍ଚତା ମଧ୍ୟ ଥାଏ। ହେଲା କି? ଏଇଭଳି ଗୋଟେ ଚକଟା ଦେଖ, ଏଇ ଚକଟା ବି ମଧ୍ୟ ଆମର ତ୍ରିମାତ୍ରିକ ବସ୍ତୁ ନା। କିପରି? ଯେତେବେଳେ ମୁଁ ଗୋଟେ ଚକଟାକୁ ରଖିଦେଲି, କଣ କଲା? ସେ ଦୈର୍ଘ୍ୟ ଅଛି, ତାର ପ୍ରସ୍ଥ ଅଛି, ଏହା ସହିତ ସେ ଉପରକୁ ବି ଉଠିକି ରହିଛି ନା। ଆମେ ତାକୁ ତିନିଟା ମାତ୍ରା କହିଦେଲେ ନା କଣ? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ବୁଝିଗଲେ? ଯେତେବେଳେ ଆମେ ଯୋଉ ଯୋଉ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ ସହିତ ଉଚ୍ଚତା ଦେଖିବା, ଆମେ ତାକୁ ତ୍ରିମାତ୍ରିକ ବସ୍ତୁ ବୋଲି କହିବା। ତାହେଲେ ଆମେ କଣ ଜାଣିଲେ? ଯେତେବେଳେ ଗୋଟିଏ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ସହିତ ଉଚ୍ଚତା ଅଛି, ଆମେ ତାହାକୁ ତ୍ରିମାତ୍ରିକ ବସ୍ତୁ ବୋଲି କହିବା। ଆଚ୍ଛା, ସେଇ ତ୍ରିମାତ୍ରିକ ବସ୍ତୁକୁ ଆମେ ଘନ ବସ୍ତୁ ବୋଲି ବି କହିପାରୁ। କି ବସ୍ତୁ କହିବା? ଘନ ବସ୍ତୁ କହିବା। ଏହାକୁ ଘନ ବସ୍ତୁ କହୁ। ଆଚ୍ଛା, ମତେ କହିଲେ ଏଇଭଳି କେତେକ ଘନ ବସ୍ତୁ କୁହ ଯୋଉଟା କି ତମେ ନିତିଦିନିଆ ଜୀବନରେ ବ୍ୟବହାର କରୁଛେ। ମୁଁ କଣ ବ୍ୟବହାର କରୁଛି? ମୁଁ ତ ଏବେ ଏବେ କହିଦେଲି, ଡଷ୍ଟର ବ୍ୟବହାର କରୁଛି, ଚକ୍ ବ୍ୟବହାର କରୁଛି, ପେନ୍ ବ୍ୟବହାର କରୁଛି, ଖାତା ବ୍ୟବହାର କରୁଛି। ସେମିତି ତମେ କଣ ବ୍ୟବହାର କରୁଛ? ହଁ, ବଲ୍ ବ୍ୟବହାର କରୁଛେ। ଖେଳୁଛ ନା ସବୁବେଳେ ବଲରେ? ତା ସହିତ କଣ ବ୍ୟବହାର କରୁଛ ଆଉ?
ଲେଖ, ଖାତା ବ୍ୟବହାର କରୁଛେ, ପେନ୍ ବ୍ୟବହାର କରୁଛେ, ଡଷ୍ଟର ବ୍ୟବହାର କରୁଛେ, ଡଷ୍ଟର ବ୍ୟବହାର କରୁଛେ। ତ ଏଇଭଳି ଯେତେ ସବୁ ଜିନିଷ ବ୍ୟବହାର କରୁଛେ, ସେଇ ସବୁକୁ ଆମେ ଗୋଟେ ଗୋଟେ ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ ବୋଲି କହିବା। ହେଲା କି? ବର୍ତ୍ତମାନ ଆମର ପାଠଟା କଣ ଥିଲା? ଆମେ ତ୍ରିମାତ୍ରିକ ବସ୍ତୁକୁ ଚିହ୍ନିବା ବୋଲି କହିଥିଲା। ତ ଆମ ଦୁନିଆରେ ଘନ ବସ୍ତୁ ବହୁତ ପ୍ରକାରର, ବହୁତ ଆକାରର ଅଛି। କିନ୍ତୁ ଆମେ କଣ କରିବା? ଆମେ ସେଇ ସବୁ ଘନ ବସ୍ତୁକୁ ଆମେ ପାଞ୍ଚ ଆକୃତିରେ ବିଭକ୍ତ କରିଦେବା। ନା ସେ କଣ ଦେଇଛି? ଆକାର ଓ ଆୟତନ ଅନୁଯାୟୀ ଆମେ ପାଞ୍ଚ ପ୍ରକାର ଘନ ବସ୍ତୁ ବିଷୟରେ ଜାଣିବା। ଆକାର ତ ଜାଣିଦେଲେ ଆମର କେତିକି ସ୍ଥାନ ଅଧିକାର କରୁଛି ବୋଲି। ଆୟତନଟା କଣ ନା ଆମର ଭୂମି ସହିତ ଆମର ଉପରକୁ ମଧ୍ୟ କେତିକି ସ୍ଥାନ ଅଧିକାର କରୁଛି, ସେତେବେଳେ ଆମେ ସେଇ ଜିନିଷର ଆୟତନ ବୋଲି କହିବା। ହେଲା କି? ଯୋଉ ଜିନିଷ ଭୂମି ସହିତ ଉପରକୁ ବି କିଛି ସ୍ଥାନ ଅଧିକାର କରୁଛି, ଆମେ ସେତେବେଳେ ଯେତିକି ସ୍ଥାନ ସେ ଅଧିକାର କରୁଛି ସେଇ ଜିନିଷର ସେଇଟା ହଉଛି ଆୟତନଟା। ବୁଝିଗଲେ? ତ ଆକାର ଓ ଆୟତନ ଅନୁଯାୟୀ ଆମେ ପାଞ୍ଚ ପ୍ରକାର ଜିନିଷ ବିଷୟରେ ଏଇ ପାଠରେ ପଢିବା। ନା କଣ କଣ? ନା ପ୍ରଥମେ ଦେଖିବା ଆୟତ ଘନ। ଆୟତ ଘନ କିଏ ବୋଲି ଶୁଣିଛ ନା ଏଟା? ଆୟତ ତ ପ୍ରଥମରେ ଦେଖିବା ଆୟତ ଘନ। ଆଚ୍ଛା, ଆୟତକାର ଚିତ୍ର ତ ଶୁଣିଥିଲେ, ଆୟତକାର କ୍ଷେତ୍ର ତ ଶୁଣିଥିଲେ, ଆୟତ ଘନ କଣ? ନା ସେଇଭଳି ଗୋଟେ ଆୟତକାର ଚିତ୍ର ବିଶିଷ୍ଟ ଗୋଟିଏ ଜିନିଷଟେ ଥିବ, ହେଲା ନା? ଆଚ୍ଛା, ଏଇଟା କୋଉ ପ୍ରକାର ଜିନିଷ ଭଳି ଦେଖାଯାଉଛି? ଆମର ଇଟା ଦେଖିଛେ, ଇଟା ବି ଆମର ଏଇଭଳି ଆୟତକାର ଘନ ବିଶିଷ୍ଟ ଅଛି ନା? ସେଇପରି ଆମ ଘରେ ଯେ କାଠ ବାକ୍ସ ଥିବ, ଟିଣ ବାକ୍ସ ଥିବ, ଏଇଭଳି ଆୟତ ଘନ ବିଶିଷ୍ଟ ହିଁ ହେଇଥାଏ। ଆଚ୍ଛା, ଆଉ କଣ କଣ ଜିନିଷ ଅଛି ଜାଣିଛେ? ମନେ ପକେଇକି କହିବା। ଆଚ୍ଛା, ପ୍ରଥମଟା ହେଲା ଆୟତ ଘନ। ଆଚ୍ଛା, ଆଉ କଣ ବିଷୟରେ ଜାଣିବା? ଦ୍ୱିତୀୟଟା ହେଲା ସମଘନ ବିଷୟରେ ଜାଣିବା। ସମଘନଟା କେଉଁ ଭଳି ଦେଖିବାକୁ? ନା ଦେଖ, ଆମର ବର୍ଗାକାର ଚିତ୍ର ଯେମିତି ଥିଲା ସେହିପରି ହିଁ ଦେଖିବାକୁ, କିନ୍ତୁ ସେଇଟା ଗୋଟେ ଚିତ୍ରଟା, ଏଇଟା ଗୋଟେ ଜିନିଷଟା, ହେଲା କି? ଆଚ୍ଛା, ଏଇଭଳି ସମଘନାକାର ଜିନିଷର କେତେଟା ଉଦାହରଣ ଦେଇପାରିବା? ଆମେ କଣ ବ୍ୟବହାର କରୁଛେ? ଭେରି ଗୁଡ, ଲୁଡୁ ଗୋଟି ବ୍ୟବହାର କରୁଛେ। ଏଇଟା ବି ଗୋଟେ ଆମର ସମଘନାକାର ଜିନିଷ, ହଁ ନା ନାଇଁ? ଆଚ୍ଛା, ଆଉ କଣ କଣ ହେଇପାରିବ? ଯଦି ମୁଁ କଣ କରିବି, ସମଘନାକାର ଗୋଟେ ପେଡିଟେ ତିଆରି କରିକି ଆଣିବି, ହେଇଯିବ ନା ନାଇଁ? ସେଟା ବି ଆମର ଗୋଟେ ସମଘନାକାର, ସେଟା ଆମର ଆୟତ ଘନାକାର ହବ ନାହିଁ। ତ ବୁଝିଗଲେ, ଆମେ ଯଦି ଗୋଟେ ବକ୍ସଟେ ତିଆରି କରିବା କିମ୍ବା ଗୋଟେ ଲୁଡୁ ଗୋଟେ ବ୍ୟବହାର କରିବା, ସେ ଦିଟାକ ଆମର ସମଘନାକାର ବିଶିଷ୍ଟ ଘନ ବସ୍ତୁ। ଆଚ୍ଛା, ଆମେ ଦେଖିଲେ ଆୟତ ଘନ, ସମଘନ। ଆଉ କଣ କଣ ଅଛି? କୋନ ଗୋଟେ ଅଛି। ଆଚ୍ଛା, କୋନ ସେ ନାଁରୁ ଆମେ କିଛି ଜାଣିପାରୁଛେ ନା? କଣ ଅଛି? କୋନ ଆଇସ୍କ୍ରିମ କେବେ ଦେଖିଛେ? ହଁ, ଏମିତି ଥିବ ନା? ଭେରି ଗୁଡ। ତ ଏଇଟାକୁ ଆମେ କହୁଛେ କୋନ, ହେଲା କି? ଏହାର ତଳଟା କୋଉଟା? ନା ତଳଟା ହଉଛି ଏଇଟା, ଏମିତି ରଖାଯାଏ କୋନଟାକୁ, କାହିଁକି ନା ଏଇ ଗୋଜିଆ ମୁଣ୍ଡି ତ ରହିପାରିବନି ସିଏ। ତ ଏଇଭଳି କୋନ ଆମେ କୋଉଠି କୋଉଠି ଦେଖୁଛେ? ଭେରି ଗୁଡ, ଆଇସ୍କ୍ରିମ ତ ଦେଖୁଛେ ଏକା, ଆଉ କୋଉଠି ଦେଖୁଛେ? ହଁ, କୁମ୍ପି ବାଣରେ ଦେଖୁଛେ। ବାଣ ଫୁଟିଲା ବେଳକୁ କୁମ୍ପି ବାଣ ତ ଦେଖିଥିବା, ତାହା ବି ଆମର ଗୋଟେ କୋନ ଆକୃତି ବିଶିଷ୍ଟ। ଆଉ କଣ ହେଇଥିବ? ହଁ, ଆମର ଜୋକେର ଟୋପି। ଆମର ଟୋପିଟା କଣ ଏଇଭଳି ଗୋଟେ ଜୋକେର ଟୋପିଟା ଥାଉଛି ନା କୋନ ଆକାର ବିଶିଷ୍ଟ, ସେଇଟା ବି ଗୋଟେ କୋନ ଆକୃତିର ଘନାକାର ବସ୍ତୁ, ହେଲା କି? ତ କୋନ ହେଲା, ଆମେ ଉଦାହରଣ ଜାଣିଦେଲେ। ଏହା ସହିତ 4 ନମ୍ବର କଣ ଅଛି? ସିଲିଣ୍ଡର। ଆଚ୍ଛା, ସିଲିଣ୍ଡରଟା କଣ କଣ ଦେଖିଛ କି? ଆଚ୍ଛା, ସିଲିଣ୍ଡର ପଦଟା ଆମେ କୋଉଠି କୋଉଠି ଶୁଣିଛେ କହିଲେ? ହଁ, ଗ୍ୟାସ ସିଲିଣ୍ଡର ଆମେ ଶୁଣିଛେ ନା ନାଇଁ? ସବୁବେଳେ ସମସ୍ତଙ୍କର ଗ୍ୟାସ ସିଲିଣ୍ଡର ଥିବ, ଆଉ ପାଖାପାଖି ଏଇ ଆକୃତିରେ ଥିବ। ଏଇଟା ହଉଛି ଗୋଲଟା, ଆଉ ଦିଟା ଧାର, ଆଉ ଦିଟା ତଳ ତାର ସମତଳ ଥିବ, ହେଲା କି? ଆମେ ତାକୁ ଏଇଭଳି ରଖିପାରିବା। ତ ଏଇଟା ହଉଛି ଆମର କଣ? ସିଲିଣ୍ଡର, ହେଲା କି? ଆଚ୍ଛା, ସିଲିଣ୍ଡର ମତେ କେତେଟା ଉଦାହରଣ ଦେଲେ ଯୋଉଟା କି ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଛେ। ମୋର ଖଡିଟା ବି ଗୋଟେ ସିଲିଣ୍ଡରଟେ, ହେଲା ନା ନାଇଁ? ଆଉ କଣ ସିଲିଣ୍ଡର? ଗ୍ୟାସ ହାଣ୍ଡି ଗୋଟେ ସିଲିଣ୍ଡର। ଆଉ କଣ ସିଲିଣ୍ଡର? ମୋର ପେନ୍ଟା ବି ଗୋଟେ ସିଲିଣ୍ଡର। କିନ୍ତୁ ଯଦି ଏଟା ଯଦି ମୁନ ନଥାନ୍ତା, ତାହେଲେ ଏଇଟା ବି ମୋର ଗୋଟେ ସିଲିଣ୍ଡର ହେଇଥାନ୍ତା। ଆଚ୍ଛା, ଆଉ କଣ ହେଇପାରିବ? ରୋଲ ବାଡି ଦେଖିଛେ? ରୋଲ ବାଡି, ହଁ, ଏଇଭଳି ରୋଲ ଭଳି ବି ଗୋଟେ ଆମର ସିଲିଣ୍ଡରଟେ, ବୁଝିଗଲେ? ତ ସିଲିଣ୍ଡର ଆକୃତି ବିଷୟରେ ବି ଆମେ ପଢିବା। ଏହା ସହିତ 5 ନମ୍ବର ଜିନିଷଟା କଣ ନା ଗୋଲକ। ଏହାର ଉଦାହରଣ ସମସ୍ତେ ଜାଣିଛେ ନା। ଏଇ ଗୋଲକଟି କଣ? ଛୋଟିଆ ଗୋଲଟେ ଆମର ଯୋଉଟା କି ବଲ୍, ସେ ବଲଟା ବି ଆମର ହଉଛି ଗୋଟେ ଗୋଲକ। ଆମର କାଚ ବାଟି, ଆମର ଏଇଟା ମାଟି ବାଟିଟା ହେଲା କି, ଆମର ଯେ କାଚ ବାଟି ବ୍ୟବହାର କରୁଛେ ସେଇଟା ବି ହଉଛି ଗୋଟେ ଗୋଲକ ହେଲା। ତ ଆମେ ଗୋଲାକାର ଚିତ୍ର ଯଦି କହିବା, ଏମିତି ଗୋଲ ଚିତ୍ରଟା ଅଙ୍କନ କରିଦେବା, କିନ୍ତୁ ଗୋଲକ ଯେତେବେଳେ କହିବା ଆମେ ତାର ଗୋଟେ ବଲଟାକୁ ବ୍ୟବହାର, ଆମେ ଗୋଟେ ବଲଟା ବିଷୟରେ ଆମେ କଥା ହଉଛେ ବୋଲି ଜାଣିବା, ହେଲା କି? ଫୁଟବଲ, ଭଲିବଲ ଏ ସବୁ ଯାକ ବଲ ହଉଛି ଗୋଟେ ଗୋଟେ ଗୋଲକ, ବୁଝିଗଲେ? ତ ଆମେ କଣ କରିବା, ଏଇ ପାଠରେ ଏଇ 5 ପ୍ରକାର ଘନବସ୍ତୁ ବିଷୟରେ ଜାଣିବା। ତ ଏହିଭଳି ଭାବେ 5 ପ୍ରକାର ଘନବସ୍ତୁ ବିଷୟରେ ଆମେ ଆଜି ଜାଣିଲେ। ତ ସେଥିର ପ୍ରଥମ ଘନବସ୍ତୁ ହେଉଛି ଆୟତ ଘନ। ଆଚ୍ଛା, ଏଇ ଆୟତ ଘନଟା କିପରି ଦେଖିବାକୁ? ଆୟତକାର ଚିତ୍ର ଭଳି, ହଁ ନା ନାଇଁ? ଆଚ୍ଛା, ଆୟତ ଘନ ମାନେ କଣ? ଆମେ ଆୟତ ଚିତ୍ର ମାନେ ଜାଣିଥିଲେ। ଆୟତ ଚିତ୍ରଟା କଣ? ଯେଉଁ ଚିତ୍ରଟାର ଆମେ କଣ ବିପରୀତ ବାହୁ ସମାନ, ତାକୁ ଆମେ ଆୟତ ଚିତ୍ର ବୋଲି କହୁଛେ। ଦେଖ, ବିପରୀତ ବାହୁ ସମାନ, ଏଇଟା ହଉଛି ଗୋଟେ ଆୟତ ଚିତ୍ର। କିନ୍ତୁ ମୁଁ ଯଦି ଗୋଟେ ଆୟତ ଘନର ଚିତ୍ର ଅଙ୍କନ କରିବି ତାହେଲେ କିପରି କରିବି? ହଁ ନା, ଏଇଭଳି ଦୁଇଟି ଆୟତ ଚିତ୍ର ମୁଁ ତିଆରି କରିବି। ନା କିପରି? ଗୋଟେ ଆୟତ ଚିତ୍ର ମୁଁ ତିଆରି କରିଦେଇଛି, ଆଉ ଗୋଟେ ଆୟତ ଚିତ୍ର କଣ ତିଆରି କରିବି ନା ସେଥିରେ ହିଁ ଗୋଟେ ଛୋଟିଆ ବିନ୍ଦୁଟେ ନେଇଯିବି। ଆମେ ଗୋଟିଏ ଏଇଭଳି କୋଣରୁ ହିଁ ଟିକେ ଦୂରରେ ଗୋଟେ ଛୋଟିଆ ବିନ୍ଦୁ ନେଇଯିବା, ଆଉ ଏହାର ସେମି ଯେତିକି ନେଇଥିଲେ ଏହାର ସେମି ସେତିକି ନେବା, ବୁଝିଗଲେ? ସେମିତି ଏହାର ଦୈର୍ଘ୍ୟର ସେମି ଯେତିକି ଥିଲା ମାପିକିରି ଆମେ ସେତିକି ସେମିରେ ହିଁ ଗୋଟେ ଆଉ ଗୋଟେ ଗାର ଅଙ୍କନ କରିଦେବା। ସେଇଭଳି ଭାବେ ଗୋଟେ ଆୟତ ଚିତ୍ର ଅଙ୍କନ କରିଦେବା। ବୁଝିଲେ ଆମେ କଣ କଲେ? ପ୍ରଥମେ ଗୋଟେ ଆୟତ ଚିତ୍ର ଅଙ୍କନ କଲେ, ଏହା ମଧ୍ୟରେ ଗୋଟିଏ ବିନ୍ଦୁଟେ ଦେଲେ, ଆଉ ସେଇ ବିନ୍ଦୁରୁ ହିଁ ଆମେ ସେହି ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଆଉ ଗୋଟେ ଆୟତ ଚିତ୍ର ଅଙ୍କନ କଲେ। ବର୍ତ୍ତମାନ ଅଙ୍କନ କର। ଆଉ ଅଙ୍କନ କଲା ପରେ କଣ କରିବା? ପ୍ରଥମ ଆୟତଚିତ୍ରର ଶୀର୍ଷରୁ ଦ୍ୱିତୀୟ ଆୟତଚିତ୍ରକୁ ଯୋଗ କରିବା, ସେହିଭଳି ଏହାକୁ ବି ଯୋଗ କରିବା, ଆକୁ ବି ଯୋଗ କରିବା, ଆକୁ ବି ଯୋଗ କରିବା। ବର୍ତ୍ତମାନ ଆମର ହେଇଗଲା କଣ? ଆୟତ ଘନାକାର ବସ୍ତୁର ଚିତ୍ରଟେ ହେଲା କି? ବର୍ତ୍ତମାନ ହେଇଗଲା ଆୟତ ଘନାକାର ଗୋଟେ ଚିତ୍ରଟେ। ଆଚ୍ଛା, ଆମର ଆୟତ ଘନ କୋଉଟା ଥିଲା? ଏଇଟା ଥିଲା ନା? ହଁ ନା ନାଇଁ? ତ ଏଇ ଚିତ୍ରଟା ଏଇଭଳି ଦେଖାଯାଉଛି ନା ନାଇଁ? ଦେଖାଯାଉଛି ନା? ତ ଆମେ ଆୟତ ଘନ କାହାକୁ କହିବା? ଏହା ପୂର୍ବରୁ ଆମେ ଟିକେ ଜାଣିଦେବା ଆୟତ ଘନର କଣ କଣ ଅଛି, ହେଲା କି? ଯେତେବେଳେ ଗୋଟେ ଆୟତ ଘନଟାକୁ ମୁଁ ତଳେ ରଖିବି ଆଉ ସେ ରହିଯାଉଛି, ଯାହାକୁ ଘେରା ଦେଇ ରହୁଛି ତାକୁ କହିବା ଆମେ ତଳ। ଏଠାରେ କାହା ଉପରେ ରହୁଛି? ଏଇଟା ରହୁଛି ନା ତଳେ, ତାହେଲେ ଏଇଟା ହଉଛି ତଳ। ଯଦି ମୁଁ ଏଇ ଆୟତଖଣ୍ଡଟାକୁ ଏଇଭଳି ରଖିବି ତାହେଲେ ତଳ କୋଉଟା ହବ? ଏଇଟା ହବ ତଳ। ଯଦି ଆୟତଖଣ୍ଡଟାକୁ ଏଇଭଳି ରଖିବି ତାହେଲେ କୋଉଟା ତଳ ହବ? ଏଇଟା ହବ ତଳ। ତାହେଲେ ମୁଁ କହିପାରିବି ଆୟତଖଣ୍ଡର ବହୁତ ଗୁଡ଼ିଏ ତଳ ଅଛି। କେତେଟା ତଳ ଅଛି ନା ଗୋଟେ। କେତେଟା ତଳ ଅଛି ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟି ତଳ ଅଛି। ନା ଏଇ ଚିତ୍ରରେ କୋଉଟା ଗୋଟେ ଗୋଟେ ତଳ? ଏଠାରେ ସବୁ ଯାକ ହଉଛି ଗୋଟେ ଗୋଟେ ତଳ। ଏଇଟା ବି ଗୋଟେ ତଳ, ଏଇଟା ବି ଗୋଟେ ତଳ, ଏଇଟା ବି ଗୋଟେ ତଳ, ଏଇଟା ବି ଗୋଟେ, ଏଇଟା ବି ଗୋଟେ ତଳ। ଆଉ ସେ ତଳକୁ ଆମେ ପୃଷ୍ଠ ବୋଲି ମଧ୍ୟ ଦେଖିପାରୁଛେ, ଆଉ ସେ ତଳକୁ ଆମେ ପୃଷ୍ଠ ବୋଲି ମଧ୍ୟ କହିପାରିବା। ବୁଝିଗଲେ? ପୃଷ୍ଠ, ପାର୍ଶ୍ୱ, ତଳ ଏ ସବୁ ଯାକ ହଉଛି ଗୋଟେ ଗୋଟେ, ଏ ସବୁ ଯାକ ସମାନ। ଆଚ୍ଛା, ଆମେ ଜାଣିଦେଲେ ତଳ ବିଷୟରେ। ଯେତେବେଳେ ଦୁଇଟି ତଳ ଗୋଟିଏ ଜାଗାରେ ମିଶନ୍ତି ଆମେ ତାକୁ କହିବା ଧାର। ବୁଝିଗଲେ କି? ପ୍ରଥମେ ଆମେ ଜାଣିଥିଲେ ଯେ ତଳ କାହାକୁ କହିବା। ତଳ କାହାକୁ କହିବା ନା ଯେତେବେଳେ ଗୋଟେ ଜିନିଷଟା ତଳେ ରହିବ ଆଉ ଯାହାକୁ ଘେରା ଦେଇ ରହିବ ସେଇଟା ହଉଛି ତଳ। ଆୟତଘନର କେତୋଟି ତଳ? ଛଅଟି ତଳ ଅଛି। କିନ୍ତୁ ଯେତେବେଳେ ଦୁଇଟି ତଳ ଗୋଟିଏ ସ୍ଥାନରେ ମିଶନ୍ତି ଆମେ ତାକୁ କହିବା ଧାର। ବୁଝିଗଲେ?
ଆମର ଆୟତଘନର କେତେଟା ଧାର ଅଛି? ଗୋଟେ ଧାର, ଦିଟା ଧାର, ତିନିଟା ଧାର, ଚାରିଟା ଧାର। ଆଚ୍ଛା, ଏଇଟା ବି ଗୋଟେ ଗୋଟେ ଧାର ନା? ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ ମିଶିଛି। 5, 6, 7, 8, 9, 10, 11, 12, 12ଟି ଧାର। ତାହେଲେ ଏଇ ଚିତ୍ରରେ କୋଉଟା କୋଉଟା ଧାର ହବ ନା ଏଇ ଗାର ଯାକ ହବ ଗୋଟେ ଗୋଟେ ଧାର। ଏଇ ଗାର ଯାକ ଧାର। ତଳ କେତୋଟି ଅଛି? 6ଟି ତଳ ଅଛି। ଧାର କେତୋଟି ଅଛି? 12ଟି ଧାର ଅଛି। ବୁଝିଗଲେ? ବର୍ତ୍ତମାନ ଦେଖିବା ତଳ ଆଉ ଧାର ବିଷୟ ତ ଜାଣିଲେ, ଏବେ ଆମେ ଶୀର୍ଷ ବିଷୟରେ ଦେଖିବା। ନା ଶୀର୍ଷଟା କଣ? ଯେତେବେଳେ ଦୁଇଟି ତଳ ଗୋଟିଏ ଜାଗାରେ ମିଶୁଥିଲେ ଆମର ସେଟା ଧାର ହଉଥିଲା। ବର୍ତ୍ତମାନ ଯେତେବେଳେ ଦୁଇଟି ଧାର ଗୋଟିଏ ସ୍ଥାନରେ ମିଶିବେ ଆମର ସେଟା ଶୀର୍ଷ ହବ। କଣ କହିବେ ତାକୁ? ଶୀର୍ଷ। ବୁଝିଗଲେ? ଆମେ ତାକୁ ବିନ୍ଦୁ ବୋଲି କହିବାନି, କୋଣ ବୋଲି କହିବାନି, ଶୀର୍ଷ ବୋଲି କହିବା। ହେଲା କି? ନା ଆମର କେତୋଟି ଶୀର୍ଷ ଅଛି? ନା ଦେଖ, ଏଇଟା ଗୋଟେ କୋଣଟା ନା, ଏଇଟା ଗୋଟେ ଶୀର୍ଷ। 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। ହେଲା? ତ ଏଠାରେ ଆମେ କଣ ଜାଣିଲେ ନା ଆୟତ ଘନର ତିନି ପ୍ରକାର ଜିନିଷ ଅଛି। ଗୋଟେ ହେଲା ତଳ, ଗୋଟେ ହେଲା ଧାର, ଆଉ ଗୋଟେ ହେଲା ଶୀର୍ଷ। ଏଇ ତିନୋଟି ଯାକ କୋଉଟା କେତେ ଅଛି ନା ତଳ ଅଛି 6ଟି, ଧାର ଅଛି 12ଟି, ଆଉ ଶୀର୍ଷ ଅଛି 8ଟି। ହେଲା? ଆଚ୍ଛା, ମୁଁ କହିପାରିବି ନା ଆୟତ ଘନ ବୋଲି କାହାକୁ କହିବା? ଆଚ୍ଛା, ମୁଁ ଯଦି ପଚାରିବି ଆୟତ ଘନ କାହାକୁ କହିବା, ଆମେ କଣ କହିବା? ଆୟତ ଘନର ଚିତ୍ର ଦେଖିଦେଲେ, ଆୟତ ଘନର ଜିନିଷଟା କେମିତି ଦେଖିଦେଲେ, ଆୟତ ଘନରେ କଣ କଣ ଅଛି ଜାଣିଦେଲେ। ବର୍ତ୍ତମାନ ଆୟତ ଘନ କାହାକୁ କହିବା ବୋଲେ କଣ କହିବା? କିଏ କହିବ? କଣ ବୋଲି ଦେଖାଯାଉଛି କି? ହଁ, ଯେଉଁ ଘନ ବସ୍ତୁଟି, ଏଇଟା ଆମର କଣ? ଘନ ବସ୍ତୁ। ଆମ ଦୁନିଆରେ ଯେତେ ବି ଜିନିଷ ବ୍ୟବହାର କରୁଛେ ସବୁ ଯାକ ହଉଛି ଗୋଟେ ଗୋଟେ ଘନ ବସ୍ତୁ। କି ବସ୍ତୁ? ଘନ ବସ୍ତୁ। ଆଚ୍ଛା, ଏଇଟା ବି ଗୋଟେ ଆମର ଘନ ବସ୍ତୁ। ଯେଉଁ ଘନ ବସ୍ତୁର ବିପରୀତ ଧାର ଗୁଡ଼ିକ ସମାନ। ଏଠି ଆମର ବିପରୀତ ବାହୁ ସମାନ ବୋଲି କହିବାନି, ଆମ ତ ଆୟତ ଚିତ୍ରରେ ବିପରୀତ ବାହୁ ସମାନ, କିନ୍ତୁ ଆୟତ ଘନରେ ବିପରୀତ ଧାର ଯାକ ସମାନ। ହେଲା କି? ଏଇଟା ହଉଛି ଧାର, ଆର ବିପରୀତ ଧାର ଏଇଟା, ଏଇଟା ହଉଛି ଧାର, ଆର ବିପରୀତ ଧାର ଏଇଟା। ଏଇଭଳି ଭାବେ ବିପରୀତ ଧାର ଯାକ ସମାନ। ତ ଆମେ କଣ ଜାଣିଲେ? ଯେଉଁ ଘନ ବସ୍ତୁର ବିପରୀତ ଧାର ଯାକ ସମାନ ଆମେ ତାକୁ ଆୟତ ଘନ କହିବା। ଆଚ୍ଛା, ଖାଲି ବିପରୀତ ଧାର ସମାନ ହେଲେ ହବ କି? ନାହିଁ। ଯେଉଁ ଘନ ବସ୍ତୁର କୋଣ ଗୁଡ଼ିକ ବା ଶୀର୍ଷ ଗୁଡ଼ିକ ଠାରେ 90 ଡିଗ୍ରୀ ଅଙ୍କନ ହଉଥିବା ସମକୋଣ ହବ। ଆମର ସମକୋଣ କଣ ଥିଲା? ଏଲ ଆକୃତିର ନା? ଦେଖ, ଏଠାରେ ପ୍ରତ୍ୟେକ କୋଣ ଯାକ ଏଲ ଆକୃତିର ହଉଛି ନା ନାଇଁ? ତ ଯେତେବେଳେ ପ୍ରତ୍ୟେକ କୋଣ ଏଲ ଆକୃତିର, ତାହେଲେ ଆକୁ ମଧ୍ୟ ସମକୋଣ କହିବା। ଆଉ କଣ କହିବା? ହଁ, ନା ଯେତେ ଗୁଡ଼ିଏ ଆର ତଳ ଗୁଡ଼ିକ ଅଛି ଆମେ ସେଟା ରଖିଲେ ସେ ଆଉ ଗଡ଼ିକିରି ଯାଉନି, ସେ ଯେମିତି ସେମିତିଆ ରହୁଛି। କାହିଁକି ନା ତା ତଳ ଗୁଡ଼ିକ ସମତଳ ଯାକ। ହେଲା କି? ତ ହେଲେ ଆମେ କଣ ଜାଣିଲେ? ଆୟତ ଘନର ଧାର ବିପରୀତ ଧାର ଗୁଡ଼ିକ ସମାନ, ପ୍ରତ୍ୟେକ କୋଣ ସମକୋଣ, ଆଉ ପ୍ରତ୍ୟେକ ତଳ ସମତଳ, ତାହେଲେ ଆମେ ତାକୁ ଆୟତ ଘନ ବୋଲି କହିବା। ହେଲା? ତ ପ୍ରତ୍ୟେକ ଆୟତ ଘନର କଣ ଥାଏ? ତଳ 6ଟି ଥାଏ, ଧାର 12ଟି ଥାଏ, ଆଉ ଶୀର୍ଷ 8ଟି ଥାଏ। ଏହିଭଳି ଆୟତ ଘନର କେତୋଟି, ଆଚ୍ଛା, ଏଇଭଳି ଆୟତ ଘନ ଥିବାର କେତୋଟି ଜିନିଷ ମତେ କହିପାରିବା? କଣ କଣ କହିବା କହିଲେ? ଆଚ୍ଛା, କଣ କଣ ଜିନିଷ ଦେଖିଛେ ଏଇଭଳି ଆୟତ ଘନାକାର ବିଶିଷ୍ଟର? ହଁ, ଭେରି ଗୁଡ। ଆୟତ ଘନ ଥିବାର ଜିନିଷ ଗୁଡ଼ିକ ହେଲା କଣ କଣ ଉଦାହରଣ? ଗୋଟେ ହେଲା ଇଟା, ଇଟାଟା ବି ଗୋଟେ ଆମର ଆୟତ ଘନ। ଆଉ ଗୋଟେ କଣ? ଭେରି ଗୁଡ, କମ୍ପାସ ବକ୍ସ। ଆଉ କଣ ହବ କହିବା? ଭେରି ଗୁଡ, ଦିଆସିଲି ଡବା। ଏଇ ସବୁ ଗୁଡ଼ିକ ହଉଛି ଆୟତ ଘନାକାର ବିଶିଷ୍ଟ। ଏଇ ଆୟତ ଘନର ଧାର, ତଳ, ଶୀର୍ଷ ଆମର ଗଣିବାରେ ସମାନ ଅଛି ନା ନାହିଁ ଜାଣିବା ପାଇଁ ହେଲେ ଆମର ଗୋଟେ ସୂତ୍ର ଅଛି ନା କଣ? ତଳ ଆଉ ଶୀର୍ଷକୁ ଯୋଗ କରିବା, ଏହାପରେ ଧାରକୁ ବିୟୋଗ କରିଲେ ଆମର ଉତ୍ତର 2 ଆସିବାର ଅଛି। ନା ଆମେ ଏଇ ସୂତ୍ରକୁ କାହିଁକି ବ୍ୟବହାର କରୁଛେ ନା ଆମର ଗଣିବା ଠିକ ଅଛି ନା ନାହିଁ ଜାଣିବା ପାଇଁ, ହେଲା କି? ଆଚ୍ଛା ଦେଖ, ତଳଟା କେତେ ଅଛି? ତଳଟା ଆମର 6 ଅଛି। ଶୀର୍ଷ କେତେ ଅଛି? ଶୀର୍ଷ ଆମର 8 ଅଛି। ଦିଟାକୁ ମିଶେଇଲେ ଯେତିକି ହବ ଧାରଟାକୁ ବିୟୋଗ କରିଦେବା, ଧାର ହଉଛି 12। ବର୍ତ୍ତମାନ ତଳ ଶୀର୍ଷ ମିଶିଲେ ଯେତିକି ହବ ଧାର ଯଦି ବିୟୋଗ କରିଦେଲେ ଆମର 2 ଆସୁଛି କି? ହଁ, 6 ରେ 8 ମିଶିଲେ କେତେ? 14। 14 ରୁ 12 ଗଲେ 2। ବର୍ତ୍ତମାନ 2 ଆମର ଉତ୍ତର ଆସୁଛି। ତାହେଲେ ଆମର ଗଣିବା ସବୁ ଯାକ ଠିକ ଅଛି, ବୁଝିଗଲେ? ତ ଏଇଭଳି ଭାବେ ଏଇ ସୂତ୍ର ପକେଇକି ଆମର ଶୀର୍ଷ ଧାର ତଳ ସଂଖ୍ୟା ସମାନ ଅଛି ନା ନାଇଁ ଆମେ ଜାଣିପାରିବା, ବୁଝିଗଲେ? ତ ଆମେ କଣ କରିବା ନା ଆମେ ଏଇଭଳି ଗୋଟେ ଚିତ୍ରଟେ ପେନସିଲ ସ୍କେଲ ଦ୍ୱାରା ଅଙ୍କନ କରିବା, ବୁଝିଗଲେ? କେମିତି କରିବା? ପ୍ରଥମେ ଗୋଟେ ଆୟତ ଚିତ୍ର ଅଙ୍କନ କରିବା, ତାପରେ ମଝିରେ ଗୋଟେ ବିନ୍ଦୁ ଦେଇ ସେଥିରୁ ଗୋଟେ ଆୟତ ଚିତ୍ରଟେ ପୁଣି ଅଙ୍କନ କରି ଯୋଗ କରିବା, କାହା କାହାକୁ? ଶୀର୍ଷ ବିନ୍ଦୁ ଯାକ, ବୁଝିଗଲେ? ତ ଏଇଭଳି ଭାବେ ଆମେ କଣ କଲେ ଆଜି ନା ଆମେ ତ୍ରିମାତ୍ରିକ ବସ୍ତୁ ବିଷୟରେ କଣ ଜାଣିଲେ, ତାର ଉଦାହରଣ ବି ଦେଲେ। ତ ଆମେ ଆୟତ ଘନାକାର ବସ୍ତୁର ଗୋଟେ ଉଦାହରଣ ଦେଇ ତାକୁ ଆମେ ଚିତ୍ର କଲେ, ଆଉ ତାକୁ କାହା ଚିତ୍ର କଲେ, ଆଉ ସେଇ ଆୟତ ଘନର କେତୋଟି ଉଦାହରଣ ମଧ୍ୟ ଦେଲେ, ବୁଝିଗଲେ? ତ ଏହାକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା ଚିତ୍ରଟିକୁ। ଧନ୍ୟବାଦ।